ଏବେ ଆସିବା ରଜ ସମ୍ପର୍କିତ ଖବରକୁ। ପହିଲି ରଜ, ଗାଁଠୁ ସହର ସବୁଠି ଉତ୍ସବର ମାହୋଲ। ନୂଆ ଡ୍ରେସ୍, ପାଦରେ ଅଳତା ଆଉ ମୁଣ୍ଡରେ କୁଙ୍କୁମ ଲଗାଇ ଦୋଳିରେ ଝୁଲୁଛନ୍ତି ଝିଅ ବୋହୂ। ଆଉ ଘରେ ଘରେ ପିଠା ମିଠାର ମହକ। ଆସିଛି ରଜ, ଚାଲିଛି ମଉଜ। କୃଷିଭିତ୍ତିକ ଗଣପର୍ବକୁ ନେଇ ଉତ୍ସବମୁଖର ଗାଁଠୁ ସହର। ସବୁଠି ଖୁସିର ମାହୋଲ। ଅଳତା, କୁମକୁମ, ମେହେନ୍ଦି ଲଗାଇ ନୂଆ ପୋଷାକ ପିନ୍ଧି ପୋଡ଼ପିଠା ଖାଇ ରଜମଉଜ କରୁଛନ୍ତି କୁଆଁରୀମାନେ। ପାନ୍ଥନିବାସରେ ଦୋଳି ଖେଳିବା ପାଇଁ ଛୋଟ ପିଲାଙ୍କଠାରୁ ଆରମ୍ଭ କରି ମହିଳାମାନଙ୍କର ଭିଡ଼ ଜମିଥିଲା। କିଏ ପାନ ଖାଉଥିଲା ତ ଆଉ କିଏ ରଜ ଦୋଳିରେ ବସି ରଜ ଗୀତ ଗାଉଥିଲା। ରାଜ୍ୟ ସଂସ୍କୃତି ମନ୍ତ୍ରୀ ବି ଏଥିରୁ ବାଦ୍ ପଡ଼ିନଥିଲେ। ମହିଳାଙ୍କ ଗହଣରେ ସେ ବି କିଛି ସମୟ ଦୋଳିରେ ଝୁଲୁଥିବା ଦେଖିବାକୁ ମିଳିଥିଲା।
ପୁରା 3 ଦିନ ଯାକ ମାନେ ମଜା କରିବାର ପୁରା ଇଏ ଅଛି, କାରଣ ତାପରଠୁ ତ ସ୍କୁଲ ଖୋଲିଯିବ, ତ ଏଇଟା ହିଁ ସବୁଠୁ ବେଶୀ ମାନେ ମଜା କରିବା ଇଏ। ଆଉ 3 ଦିନ ଯାକ ନୂଆ ଡ୍ରେସ୍ ପିନ୍ଧିବି, ପିଠା ଖାଇବି। ଆଜି ତ ଖାଇକି ଆସିଛି ଘରୁ ପୋଡ଼ ପିଠା।
ବହୁତ ଭଲ ଲାଗୁଛି। ଆମେ ପାନ୍ଥନିବାସ ଆସିକି ପାନ, ରଜ ପାନ ବି ଖାଇଛେ। ବହୁତ ବଢ଼ିଆ ଲାଗୁଛି। ଦୋଳି ବି ଖେଳିଲେ, ବହୁତ ମଜା ଲାଗୁଛି।
ଇଏ ଓଡ଼ିଶାର ଏକ ମହାନ ପର୍ବ ରଜ ସଂକ୍ରାନ୍ତି। ଇଏ ଓଡ଼ିଶାବାସୀ ସମସ୍ତେ ଆକୁ ହସ ଉଲ୍ଲାସରେ ପାଳନ କରନ୍ତି। ପିଠାପଣାରେ ସବୁବେଳେ ମହୋତ୍ସବରେ ପାଳନ ହୁଏ। ଆମେ ଗାଁ ଗଣ୍ଡାରୁ ସହରାଞ୍ଚଳ ଯାଏଁ ସମସ୍ତେ ଏକ ଖୁସି ମନାନ୍ତି। ଓଡ଼ିଆର ଗର୍ବ, ଓଡ଼ିଆର ସଂସ୍କୃତି ପିଠା। ଏ ପିଠାକୁ ନେଇ ଆମେ ସମସ୍ତେ ଉତ୍ସାହିତ ହଉ।
ସେପଟେ ରାଜଧାନୀ ଉପକଣ୍ଠ ପାତ୍ରପଡ଼ାର ମହାରାଜା କ୍ରିକେଟ କ୍ଲବ ପରିସରରେ ରଜ ପାଇଁ ସ୍ୱତନ୍ତ୍ର ଆୟୋଜନ ହୋଇଛି। କୃଷିଭିତ୍ତିକ ଏହି ଗଣପର୍ବରେ ଦୁଲୁକୁଥିଲା ପୁରା ପରିବେଶ। ଧାଡ଼ିକି ଧାଡ଼ି ଲାଗିଛି ପାଖାପାଖି 150ରୁ ଅଧିକ ଦୋଳି। କାହା ଦୋଳି କେତେ ବାଟ ଯାଉଛି ତାକୁ ନେଇ ବି ଚାଲିଛି ପ୍ରତିଯୋଗିତା। କେବଳ ଝିଅ କାହିଁକି, ରଜରେ ଯୁବକମାନେ ବି ମୌଜ ମଜଲିସରେ ମାତିଥାନ୍ତି। ତାସ, ଲୁଡୁ, କବାଡ଼ି, ବାଗୁଡ଼ି ଖେଳରେ ମସଗୁଲ ସମସ୍ତେ।
ରଜରେ ତ ଆପଣ ଜାଣିଥିବେ, ପୋଡ଼ ପିଠା ଆଉ ପାନ ହେଉଛି ତାର ମୁଖ୍ୟ ଖାଦ୍ୟ। ତ ମାନେ ସବୁ ଆଜି ପୋଡ଼ ପିଠା ଖାଇକି ଆସିଛୁ ଆଉ ପାନ ବି ଏଠି ଖାଇବୁ। ସମସ୍ତେ ଦେଖୁଥିବେ, ଝିଅମାନେ ତ ଏତେ ସଜବାଜ ହେଇକି ଆସିଛନ୍ତି, ଦୋଳି ବି ଖେଳୁଛନ୍ତି।
ଏଇଟା ଗୋଟେ ପାତ୍ରପଡ଼ାର ଛୋଟ ପ୍ରୟାସ। ମାନେ ବହୁତ ହି ଏକ୍ସାଇଟେଡ଼ ହେଉଛନ୍ତି ଝିଅମାନେ, ଆମେ କେମିତି ମେହେନ୍ଦି ଲଗେଇବୁ, ଆମେ କେମିତି ଦୋଳି ଖେଳିବୁ, ରଜ ପାନ କ'ଣ, ରଜ କେମିତି ମନା ହେଉଛି, ତ ସମସ୍ତେ ବହୁତ ଖୁସି।
ଆମେ ଏ ବର୍ଷ ଯେହେତୁ ଫନି ଆମକୁ ସବୁ ଗଛ ଆମକୁ ହରାଇବାକୁ ପଡ଼ିଛି, ପ୍ରାୟ 2000 2500 ଗଛ ଆମର ନଷ୍ଟ ହୋଇଯାଇଛି, ଯେଉଁଟାକି ଆମକୁ ବହୁତ ସପୋର୍ଟ କରୁଥିଲା ଦୋଳି ଲଗାଇବାରେ, ପିଲାମାନଙ୍କୁ ଛାଇ ବି ପ୍ରଦାନ କରୁଥିଲା। ତା'ର ଅଭାବ ଯୋଗୁଁ ଆମେ ଏଥର ବହ୍ଲାରେ ଦୋଳି କରିଛୁ। ପ୍ରାୟ 80ରୁ 90 ଦୋଳି ଆମେ ପ୍ରସ୍ତୁତ କରିଛୁ।
ରଜ 3 ଦିନ ମୌଜ ମଜଲିସ କରିବା ସହ ଧରଣୀ ମାଙ୍କ ପୂଜାର୍ଚ୍ଚନା କରାଯାଏ। ଆଧୁନିକତାର ଭିଡ଼ ଭିତରେ ବି ରଜ ପାଳନରେ ଦେଖିବାକୁ ମିଳେ ଆମ ପରମ୍ପରା ଓ ସଂସ୍କୃତିର ଝଲକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀନାରାୟଣ ଓ ପତିତ ପାବନଙ୍କ ସହ ନୀରଦ ପଟ୍ଟନାୟକ ଓ ଆଲୋକ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 7।